ତିର୍ତ୍ତୋଲ ଗୋଟିଏ ଅତ୍ୟନ୍ତ ଅବହେଳିତ ଅଞ୍ଚଳ ହୋଇକି ରହିଛି ଓଡ଼ିଶା ପ୍ରଦେଶରେ। 147 ବିଧାନସଭା ଭିତରେ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ସପକ୍ଷରେ ଯାଇଥିବା ଗୋଟେ ଆସନ, ସେଇ ଆସନରେ କିନ୍ତୁ ବିକାଶର ବ ଅକ୍ଷର ଦେଖିବାକୁ ମିଳୁନି। ସୂତାକଳଠୁ ଆରମ୍ଭ କରିକି ସେ ଅଞ୍ଚଳରେ ସାଧାରଣ ଭାବରେ ଯାହା ବିକାଶ ବି ହେବା କଥା, ସେ କଥା କେବେ ଆଜି ପର୍ଯ୍ୟନ୍ତ ହେଇନି। ଆଜି ଗୋଟେ ଭଲ ଦିନ ତିର୍ତ୍ତୋଲ ପାଇଁ। ସ୍ୱର୍ଗତ ପ୍ରତାପ ମହାନ୍ତି, ପୂର୍ବତନ ମନ୍ତ୍ରୀ, ଲମ୍ବା ସମୟ ଧରିକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେ ବିକାଶର ମଙ୍ଗକୁ ସଜାଡ଼ିବାକୁ ନିଜର ଉଦ୍ୟମ ଜାରି ରଖିଥିଲେ, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ। ଆଜି କେନ୍ଦ୍ରର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭର୍ଚୁଆଲ ମିଟିଂ ଜରିଆରେ ଗୋଟେ ଭଲ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ସେ ପଚାରିଲେ ଯେ ଆଜି ପର୍ଯ୍ୟନ୍ତ ତିର୍ତ୍ତୋଲରେ ବନ୍ଧ ଦରକାର ଅଛି, ରାସ୍ତା ଦରକାର ଅଛି, ବ୍ରିଜ ଦରକାର ଅଛି, ଏକଥା କ'ଣ ରାଜ୍ୟ ସରକାରଙ୍କୁ ଜଣା ନଥିଲା? 20 ବର୍ଷ ଶାସନ କଲା ପରେ ଲମ୍ବା ସମୟ ଧରିକି ତାଙ୍କ ଦଳର ପ୍ରତିନିଧିମାନେ ସେଠି ଥିଲେ, ସେମାନେ ଦିନେ ମୁହଁ ଖୋଲି ନଥିଲେ? ମୁଖ୍ୟମନ୍ତ୍ରୀଙ୍କୁ ମନେ ନଥିଲା, ରାଜ୍ୟ ସରକାରଙ୍କୁ ମନେ ନଥିଲା ତିର୍ତ୍ତୋଲ ବୋଲି ଗୋଟେ ଅଞ୍ଚଳ ଅଛି ବୋଲି? ଆଜି ଯେହେତୁ ନିର୍ବାଚନ ଆସୁଛି, ସେଠି ଘୋଷଣା କରିଦେବା, ସେଠି ଘୋଷଣା କରିଦେବୁ, ଏ କାମ କରିଦେବୁ, ସେ କାମ କରିଦେବୁ, ମୋ ପେଁକାଳି ବଜେଇ ଦିଅ, ଯେଉଁ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଇଏ ବାସ୍ତବରେ ରାଜ୍ୟ ସରକାରଙ୍କର ଏକ ଚଞ୍ଚକତାପୂର୍ଣ୍ଣ ଚେହେରାକୁ ସାମ୍ନାକୁ ଆଣୁଛି। ତେଣୁକରି ମୋ କହିବା କଥା ହେଲା, ତିର୍ତ୍ତୋଲରେ ଯେଉଁ ବାସ୍ତବ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କ ପାଖରେ ଠିଆ ହେଇଛି। ଭାରତୀୟ ଜନତା ପାର୍ଟି ଆଜି ସାଧାରଣ ଭାବରେ ସାଧାରଣ ଲୋକଙ୍କ ପାଖରେ ଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆଗାମୀ ଥର ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱରେ ସେ ଅଞ୍ଚଳରେ ବିକାଶ କରିବ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଜୟଯାତ୍ରା, ଯେଉଁ କଥା କହିଛନ୍ତି ସେ ପୂର୍ବ ଭାରତରେ ବିକାଶର ଯେଉଁ ଅୟମାରମ୍ଭ ହେବା କଥା, ସେ ବିକାଶ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହିଁ ହେବ। ଲୋକଙ୍କ ଭିତରେ ବି ସେଭଳି ଏକ ଭାବନା ତିଆରି ହେଇଛି।
ସାର୍, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କହିଲେ ତିନିଟି ଉପନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରକଳ୍ପ, ସେଥିରୁ ଗୋଟିଏ ବି ହେଇନି, ସତ?
ସେଇଟା ଆପଣମାନେ ତ ନିଜେ ଦେଖିଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି, ବିଜେପୁରର ଲୋକମାନେ ସେଥିର ମୂକସାକ୍ଷୀ, ସେଥିରେ ପାଟକୁରାର ଲୋକମାନେ ସେଥିରେ ପୁରା ସାକ୍ଷୀ ଅଛନ୍ତି। ଯେଉଁ ତିନୋଟି ଉପନିର୍ବାଚନ ହେଇଛି, ସେଠି ଗତ 2 ବର୍ଷ 2.5 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସରକାରଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ସରକାର କହନ୍ତୁ କେତୋଟି ଯେଉଁ ଉପନିର୍ବାଚନର ଯେଉଁ ପ୍ରତିଶ୍ରୁତି, କେତୋଟି ପ୍ରତିଶ୍ରୁତି ରକ୍ଷା କରିଛନ୍ତି ସରକାର କହନ୍ତୁ। ତେଣୁକରି କୌଣସି ପ୍ରତିଶ୍ରୁତି ରଖିବାର ଆଙ୍କର ଅଭ୍ୟାସ ନାହିଁ, ଆଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେବାଟା ହିଁ ତାଙ୍କୁ ମନେ ପଡ଼େ।